ଶୁଭ ସକାଳ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏବେ ତୁମେ ଯେତେବେଳେ ଟିଭି ଖୋଲୁଛ, ରେଡ଼ିଓ ଖୋଲୁଛ ବା ନ୍ୟୁଜ୍ ପେପର ପୃଷ୍ଠା ଓଲଟେଇଲା ବେଳକୁ ଗୋଟିଏ ଖବର ଆଖି ଆଗକୁ ଚାଲି ଆସେ, ଆଜି ଏଇ ଜାଗାରେ ସଡ଼କ ଦୁର୍ଘଟଣାରେ ଏତେ ଜଣ ମୃତ୍ୟୁବରଣ କରିଛନ୍ତି, ସେଠି କାର ଓଲଟି ପଡ଼ିଲାଣି, ସେଠି ବସ୍ ଓଲଟି ପଡ଼ିଲାଣି, ଏଠି ଟ୍ରକ୍ ଓଲଟି ପଡ଼ିଲାଣି, ଟ୍ରକ୍କୁ ଟ୍ରକ୍ ମାଡ଼ ହେଇଗଲାଣି, ନୁହେଁ କି? ଏବଂ ଯେଉଁମାନେ ପଥଚାରୀ ଯାଉଛନ୍ତି, ଚାଲିକି ଯାଉଥିଲେ, ତାଙ୍କ ଉପରେ ଗାଡ଼ି ମାଡ଼ିଗଲାଣି। ଆଉ କେଉଁଠି ସାଇକେଲ ଆରୋହୀ ଉପରେ ଗାଡ଼ି ମାଡ଼ି ଯାଇଛି, ଆଉ କେଉଁଠି ବାଇକ୍ରେ ଯାଉଥିବା ଲୋକମାନଙ୍କୁ ଗାଡ଼ି ଚାପି ଯାଇଛି ବା ଗଛ ଦେହରେ ବାଡ଼େଇ ହେଇଯାଇଛନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ଏମିତି ଅନେକ ଅନେକ ଖବର ଟିଭି, ରେଡ଼ିଓ, ଖବରକାଗଜ ଏବଂ ଦୁର୍ଘଟଣା ସ୍ଥାନମାନଙ୍କରେ ମଧ୍ୟ ତୁମେ ବେଳେବେଳେ ଦେଖିବାର ସୁଯୋଗ ପାଉଥିବ, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଗୋଟିଏ ମୁହୂର୍ତ୍ତରେ କେତେ କେତେ ଅମୂଲ୍ୟ ଜୀବନ ଲିଭି ଯାଉଛି, କୋଟି କୋଟି ଟଙ୍କାର ଧନ ଜୀବନ ହାନି ହେଉଛି ଏବଂ ଏ ସଂସାରରୁ ସବୁଦିନ ପାଇଁ ସେମାନେ ତାଙ୍କର ପ୍ରିୟଜନମାନଙ୍କୁ ହରାଇ ବସୁଛନ୍ତି। ତେବେ ପିଲାମାନେ, ଆଜି ଆସ ଏ ସମସ୍ତ ଘଟଣା କ'ଣ ପାଇଁ ଘଟୁଛି, କ'ଣ କଲେ ଘଟିବ ନାହିଁ, କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା ଜାଣିବାର ଆବଶ୍ୟକତା ଅଛି କି ନାହିଁ କହିଲ ଦେଖି? ହଁ, ଠିକ୍ କହିଛ, ନିଶ୍ଚିତ ଭାବରେ ତାର ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ଉତ୍ସରୁ ସଂଗୃହୀତ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଜି ତମ ପାଇଁ ରଖାଯାଇଛି। ସେଇଟି ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଠିକ୍ ଅଛି ପିଲାମାନେ, ତମେ ଦେଖ, ନୀତିଦିନିଆ ଜୀବନରେ ହେଲା, ସେ ଦିନ ହଉ ବା ରାତି ହଉ, ଯେତେବେଳେ ଘରୁ ତୁମେ ବାହାରିଲ, କୋଉଠି ଯାଉଛ? ରାସ୍ତାରେ ଯାଉଛ। ରାସ୍ତାରେ ଗଲାବେଳେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ତୁମେ ଦେଖୁଥିବ ନିଶ୍ଚିତ ଭାବରେ, ନୁହେଁ କି? ଆଚ୍ଛା, ଆଉ ଆମେ ବି ନିଜର ଆବଶ୍ୟକତା ଅନୁସାରେ କେତେବେଳେ ଦୁଇ ଚକିଆ ଯାନରେ, କେତେବେଳେ ତିନି ଚକିଆରେ, କେତେବେଳେ ଚାରି ଚକିଆରେ, ଆଉ କେତେବେଳେ ଟ୍ରକରେ, ଆଉ କେତେବେଳେ ବସ୍ର ମଧ୍ୟ ବ୍ୟବହାର କରୁଛୁ, ନୁହେଁ କି? ତୁମେ ସ୍କୁଲକୁ ଯେତେବେଳେ ଆସୁଛ ଦୂର ଦୂରାନ୍ତରୁ, କିଛି ଚାରି ଚକିଆ ଗାଡ଼ିରେ ବି ଆସୁଛ, କିଛି ସାଇକେଲରେ ମଧ୍ୟ ଆସୁଛ, କିଛି ଚାଲିକି ବି ଆସୁଛ। କିନ୍ତୁ ଆସୁଛ କେଉଁଥିରେ? କେଉଁ ରାସ୍ତା ଦେଇକି ଆସୁଛ? ଏ ସଡ଼କ ପଥ ସମସ୍ତେ ବ୍ୟବହାର କରୁଛ। ଆଉ ସେଠି ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ, 10 ଚକିଆ, ଏମିତି 12 ଚକିଆ ଯେତେ ଯାନ ରହିଛି ସମସ୍ତେ ସେଥିରେ ଯିବା ଆସିବା କରୁଛନ୍ତି, ନୁହେଁ କି? ତେଣୁ ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବହୁ ପରିମାଣରେ ବଢ଼ିଯାଇଛି। ଯୁଆଡ଼େ ଦେଖିବ ମାଳ ମାଳ ଗାଡ଼ି ମଟର। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ସାବଧାନତା ହେତୁ କ'ଣ ହେଉଛି? ଦୁର୍ଘଟଣା ଘଟି ଅନେକ ପରିମାଣରେ ଧନ ଜୀବନ ହାନି ହେଉଛି, କ୍ଷତି ହେଉଛି। ଫଳରେ ବ୍ୟକ୍ତି, ପରିବାର ଆଉ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ହେଲା ତ, ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହବ, ଗାଡ଼ି ମଟର ବ୍ୟବହାର କରିବାକୁ ହବ। କିନ୍ତୁ ଚାଲିଲା ବେଳେ ହଉ ବା ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ପିଲାମାନେ, ନୁହେଁ କି? ନା ମୁଁ ଚାଲିକି ତ ରାସ୍ତାରେ ଯାଉଛି, ମୋର ଯୋଉପଟେ ଗଲେ କ'ଣ ଅଛି, ଏମିତି କହିଲେ ହବ? ସିଧା ଗାଡ଼ି ଆସିବ, ମାଡ଼ ହେଇଯିବ, ନୁହେଁ କି? ଆଉ ଗାଡ଼ି ମଟର ସାଇକେଲ ଯାହା ଚଲେଇଲା ବେଳେ ବି ସତର୍କତା ଅବଲମ୍ବନ କରିବା ପାଇଁ ହବ। ତା ପାଇଁ ତୁମେ ଜାଣିଛ, ରାସ୍ତାର ନିୟମ ମାନିବାକୁ ପଡ଼ିବ। ଆଉ ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା। ଆଉ ଯେପର୍ଯ୍ୟନ୍ତ ନିୟମ ନ ମାନିଛ, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଆଉ ଏହାଦ୍ୱାରା ନିଜର ଆଉ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। କେତେବେଳେ? ରାସ୍ତାର ନିୟମକୁ ମାନିଲେ। ହେଲା, ସଡ଼କ ନିରାପତ୍ତା ସମ୍ପର୍କିତ ଯାହା କିଛି ନିୟମ ରହିଛି, ତାକୁ ମାନିବା ପାଇଁ ପଡ଼ିବ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲି ଚାଲି ଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି, ଅର୍ଥାତ୍ ତୁମ ବୟସର ପିଲାମାନେ ନୁହେଁ କି? କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାମାନେ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। କାର, ମଟର, ଦୁଇ ଚକିଆ ଯେଉଁଗୁଡ଼ିକ ପେଟ୍ରୋଲ, ଡିଜେଲ ବା ବ୍ୟାଟେରୀରେ ଚାଲୁଛି ଗାଡ଼ି, ଇଞ୍ଜିନ୍ ଦ୍ୱାରା ପରିଚାଳିତ ହେଉଛି, ସେ ଗାଡ଼ି ଗୁଡ଼ିକ ଚଲାଇ ପାରିବେ ନାହିଁ, ତାଙ୍କୁ ଲାଇସେନ୍ସ ମିଳିନଥାଏ, ହେଲା। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯା ଆସ କରନ୍ତି। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବାର ଆବଶ୍ୟକତା ରହିଛି। ଅର୍ଥାତ୍ ତମେମାନେ ସମସ୍ତେ ଯାହା ବର୍ତ୍ତମାନ ରାସ୍ତାର ନିୟମ ରହିଛି, ସେ ସମ୍ପର୍କରେ ତୁମର ଜାଣିବାର ଆବଶ୍ୟକତା ରହିଛି। ଏହା ସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଲେ, ସତର୍କତା ଅବଲମ୍ବନ ଯଦି କରିବ, ତାହେଲେ ସେ ଦୁର୍ଘଟଣା ଘଟିବ ନାହିଁ। ଆଉ ସେଗୁଡ଼ିକ ତୁମର ଜାଣିବାର ଆବଶ୍ୟକତା ରହିଛି।